Welcome to my new blog. ଆଉ ବର୍ତ୍ତମାନ ଆଜି ସକାଳୁ ସକାଳୁ ପୁରା ବର୍ଷା ଜୋରସୋରରେ ଆରମ୍ଭ ହୋଇସାରିଛି। ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି ଗୋଟେ ଆମ ଆର ଘରକୁ ଯିବା ପାଇଁ। ତେଣୁ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ମୁଁ ଗୋଦରେଜ ପୁରା ଆରାମରେ ଶୋଇଯାଇଛି। ଗୋଦରେଜ, ହେଲେ କହିଦେ।
नहीं।
ଇସ୍, କ'ଣ ଲୋ ମାସି? ଛତୁ କିଏ ଆଣିଥିଲା? ପକୁଡ଼ି କାଇଁ? ଇସ୍, ଆମର ଓଡ଼ିଶା କ'ଣ ପୁରା ଇଣ୍ଡିଆରେ ଗୋଟେ କଲଚର ଅଛି, ପୁରା ବର୍ଷା ହେବ ମାନେ ପକୁଡ଼ି ଛଙ୍କା ଯିବ। ହଁ, ବାह, ମନ ପୁରା ଶାନ୍ତି ହେଇଗଲା। ବର୍ଷା ପୁରା ମାନେ ଜୋରରେ ବର୍ଷା ଆସିଗଲାଣି, ମାନେ ପୁରା ପ୍ରବଳରୁ ପ୍ରବଳ ବର୍ଷା। ଆଉ ଏଇ ବର୍ଷାରେ ଯିବା ପାଇଁ ଆକ୍ଚୁଆଲି ମାନେ ବହୁତ ମଜା ଲାଗିବ। କିନ୍ତୁ ଆକ୍ଚୁଆଲି ବର୍ଷା ମାନେ ପୁରା ଏକ୍ସେସ୍। ମାନେ ବର୍ତ୍ତମାନ ଆରାମସେ ଖାଇ ପିଇକି ଫାଇନାଲି ବର୍ତ୍ତମାନ ମୁଁ ଆସି ଆମ ମାର୍କଣା ଘର ପାଖରେ ପହଞ୍ଚି ସାରିଛି। ଆଉ ପହଞ୍ଚି ସାରିଲା ପରେ ବର୍ଷା ବି ଆରମ୍ଭ ହୋଇସାରିଛି। ଆଉ ଚାଲନ୍ତୁ ଯିବା। ଗାଡ଼ି ଏଇଠି ରଖିଦେଇଛି। ଯାହା ମୋ ସବୁ ଗଛ କିନ୍ତୁ ପାଣି ପାଇଗଲା ଠିକ୍ସେ। ବର୍ଷା ଜୋର ପକେଇବା ଆରମ୍ଭ ହେଇଗଲା। ଚାଲନ୍ତୁ ଭିତରକୁ ପଳେଇବା। ଇସ୍। ବାह, ଫଳ ପୁରା ପିଜୁଳି ପୁରା ରେଡ଼ି। ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆଉ ମୁଁ ଏ ରାସ୍ତା ବାଟେ ଆମ ଘର ପାଖକୁ ଯାଉଥିଲି। ଘର ପାଖକୁ ମୁଁ ଏକା ନୁହେଁ, ମୋ ସାଙ୍ଗରେ ଆମ ଗୋଦରେଜ ବି ଯାଉଥିଲା। ଯାଉ ଯାଉ ସେ ଶୋଇ ପଡ଼ିଲାଣି ଅଲରେଡ଼ି। ଆଉ ଯାଉ ଯାଉ ବର୍ତ୍ତମାନ ଅଚାନକ ମାନେ ବର୍ଷା ଏତେ ଜୋରରେ ବର୍ଷା ଆରମ୍ଭ ହେଇଗଲା ଯେ ମୁଁ ଘରକୁ ଯାଇପାରିଲିନି। ଆଉ ଗୋଟେ ବାଡ଼ା ଡେଇଁକି ଆସିକି ଏଇ ଭିତରେ ମୁଁ ଛିଡ଼ା ହେଇଛି ଏଇ ଭିତରେ। ତେଣୁ ମୋତେ ଲାଗେ ପାଖାପାଖି ହେଇଗଲାଣି, ସମୟ ପାଖାପାଖି ହେଇଗଲାଣି, ଅଧଘଣ୍ଟାର ଉର୍ଦ୍ଧ୍ୱ ମୁଁ ଏଇଠି ଛିଡ଼ା ହେଇଛି। ଆଉ କିନ୍ତୁ ଏଇ ବର୍ଷାର କଣ୍ଡିସନ୍ ଦେଖିକି ଯାହା ଜଣାପଡ଼ୁଛି ବର୍ଷା ଛାଡ଼ିବା ଟିକେ ଲେଟ୍ ହେବ। ତେଣୁ ବେଟର୍ ହେବ ଏଠି ଛିଡ଼ା ହେବା ଅପେକ୍ଷା, ମଶା ବି କାମୁଡ଼ୁଛନ୍ତି, ଆଉ ବେଟର୍ ଏଇଠି ଛିଡ଼ା ହେବା ଅପେକ୍ଷା ଆମେ ଘରକୁ ପଳେଇବାଟା ବେଟର୍ ହେବ।
ଗୋଦରେଜ, ଗୋଦରେଜ, ଯିବା ନା? ଆସେ ଆସେ ଆସେ, ପଳେଇ। ଫାଇନାଲି ବର୍ତ୍ତମାନ ମୁଁ ଘର ପାଖରେ ପହଞ୍ଚିଗଲି ଆଉ ସନ୍ଧ୍ୟା ହେଇ ଆସିଲାଣି। ତେଣୁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ,